ବିଶ୍ୱକପ୍ରେ ଭାରତର ବିଜୟ ପରେ ଖୁସି ପ୍ରକାଶ କରିଛି ଇସ୍ରାଏଲ। ପାକିସ୍ତାନ ମ୍ୟାଚ୍ ହାରିଯାଇଥିବାରୁ ବିଜୟକୁ ହାମାସ ଆତଙ୍କବାଦୀଙ୍କୁ ସମର୍ପିତ କରିପାରିନଥିବାରୁ ଖୁସି ଜାହିର କରିଛନ୍ତି ଇସ୍ରାଏଲ କୂଟନୀତିଜ୍ଞ। ଭାରତୀୟମାନେ ଇସ୍ରାଏଲ ସମର୍ଥନରେ ପ୍ଲାକାର୍ଡ ଧରିଥିବା କିଛି ଫଟୋ ପୋଷ୍ଟ କରିଛନ୍ତି ଭାରତରେ ଅବସ୍ଥାପିତ ଥିବା ଇସ୍ରାଏଲ କୂଟନୀତିଜ୍ଞ। ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ପାକିସ୍ତାନ ବିଜୟ ପରେ ମହମ୍ମଦ ରିଜୱାନ ଗାଜା ପାଇଁ କରିଥିଲେ ସମର୍ପିତ, ଯାହାକୁ ନେଇ ପାକିସ୍ତାନକୁ ସମାଲୋଚନା କରାଯାଇଥିଲା। ଏବେ ଭାରତର ବିଜୟ ପରେ ସୋସିଆଲ ମିଡିଆରେ ପୋଷ୍ଟ କରି ଖୁସି ବ୍ୟକ୍ତ କରିଛନ୍ତି ଇସ୍ରାଏଲ କୂଟନୀତିଜ୍ଞ। ବିଶ୍ୱକପ୍ରେ ଭାରତର ବିଜୟ ପରେ ଖୁସି ପ୍ରକାଶ କରିଛି ଇସ୍ରାଏଲ। ପାକିସ୍ତାନ ମ୍ୟାଚ୍ ହାରିଯାଇଥିବାରୁ ବିଜୟକୁ ହାମାସ ଆତଙ୍କବାଦୀଙ୍କୁ ସମର୍ପିତ କରିପାରିନଥିବାରୁ ଖୁସି ଜାହିର କରିଛନ୍ତି ଇସ୍ରାଏଲ କୂଟନୀତିଜ୍ଞ। ଭାରତୀୟମାନେ ଇସ୍ରାଏଲ ସମର୍ଥନରେ ପ୍ଲାକାର୍ଡ ଧରିଥିବା କିଛି ଫଟୋ ପୋଷ୍ଟ କରିଛନ୍ତି ଭାରତରେ ଅବସ୍ଥାପିତ ଥିବା ଇସ୍ରାଏଲ କୂଟନୀତିଜ୍ଞ। ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ପାକିସ୍ତାନ ବିଜୟ ପରେ ମହମ୍ମଦ ରିଜୱାନ ଗାଜା ପାଇଁ କରିଥିଲେ ସମର୍ପିତ, ଯାହାକୁ ନେଇ ପାକିସ୍ତାନକୁ ସମାଲୋଚନା କରାଯାଇଥିଲା। ଏବେ ଭାରତର ବିଜୟ ପରେ ସୋସିଆଲ ମିଡିଆରେ ପୋଷ୍ଟ କରି ଖୁସି ବ୍ୟକ୍ତ କରିଛନ୍ତି ଇସ୍ରାଏଲ କୂଟନୀତିଜ୍ଞ।